ନମସ୍କାର, ହର ହର ମହାଦେବ। ମୁଁ ବର୍ତ୍ତମାନ ଅଛି ବଟକେଶ୍ୱର ମନ୍ଦିର ନିକଟରେ, ଯେଉଁଟା ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ସୋ ପୁରା ଟୋଟାଲ ବଟକେଶ୍ୱର ମନ୍ଦିର ଆଜି ବୁଲିକି ଦେଖିବା। ମନ୍ଦିରଟି ଆଗରୁ ପୋତି ହେଇକି ଥିଲା, ବାହାରିଛି। ବହୁତ ପୁରୁଣା ମନ୍ଦିର, ପୁରାତନ ମନ୍ଦିର। ପୁରା ଟୋଟାଲ ଏରିଆଟା ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି କ'ଣ କ'ଣ ଅଛି। ଏଣ୍ଟ୍ରି କରୁ କରୁ ବିଶାଳ ବଡ଼ ନନ୍ଦୀ ଅଛନ୍ତି ଆଉ ଦେଖିପାରୁଥିବେ ଏଣ୍ଟ୍ରି ପଏଣ୍ଟଟା। ଆଉ ଦର୍ଶନ ଟିକେଟ୍ 5 ଟଙ୍କା ଲେଖେ, ଟିକେଟ୍ର ମୂଲ୍ୟ 5 ଟଙ୍କା ଲେଖେ। ଆଉ କମିଟି ବନ୍ଧୁ ଆଜ୍ଞା, ଟିକେଟ୍ କେତେ ଲେଖା ହେଉଛି? ଟିକେଟ୍ କେତେ ଲେଖା ହେଉଛି?
5 ଟଙ୍କା।
5 ଟଙ୍କା ଲେଖା। 5 ଟଙ୍କା ଲେଖା ଟିକେଟ୍ କରିବେ, ଯିବେ ଭିତରକୁ। ଆଉ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା ଭିତରକୁ। ହର ହର ମହାଦେବ। ଚାଲନ୍ତୁ। ଏଇଟା ଗୋଟେ ଅଁଳା ଗଛ, ବହୁତ ସାରା ମାନସିକ କରିଛନ୍ତି। ମହାଦେବ, ହର ହର ମହାଦେବ, ହର ହର ମହାଦେବ ପ୍ରଭୁ। ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ବାବାଙ୍କୁ ଦର୍ଶନ ମିଳିଲା। ହର ହର ମହାଦେବ। ଇଏ ଦେଖିପାରୁଥିବେ ପୁରା ଟୋଟାଲ ଏରିଆଟା ଦେଖନ୍ତୁ। ମାନେ ଦେଖନ୍ତୁ କେତେ ମନ୍ଦିରଟା ପୋତି ହେଇକି ଥିଲା, କେତେ ତଳେ ଅଛି ଦେଖନ୍ତୁ। ଜୟ ଶିବ ଶମ୍ଭୁ। ଚାଲନ୍ତୁ। କେତେ ସୁନ୍ଦର ସୁନ୍ଦର ଚମତ୍କାର ଆର୍ଟ ସବୁ ହେଇଛି ଦେଖନ୍ତୁ ରାଧାକୃଷ୍ଣଙ୍କର। ଆଉ ଏଠି ଅନନ୍ତ ଶୟନ, ସବୁ ଚମତ୍କାର ଚମତ୍କାର ଆର୍ଟ ହେଇଛି। ଲକ୍ଷ୍ମୀ ନାରାୟଣଙ୍କର ଆର୍ଟ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ଏଠି ତ୍ରିନାଥ ଦେବଙ୍କର ଆର୍ଟ ହେଇଛି, ଅତି ଚମତ୍କାର, କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଶ୍ରୀକ୍ଷେତ୍ର ଧାମ ଆର୍ଟ ହେଇଛି ଏଠି, ୱାଓ। ଏଠି ସାବିତ୍ରୀ ସତ୍ୟବାନ ଆର୍ଟ ହେଇଛି। ଏଠି ରାମ ବନବାସ ଆର୍ଟ ହେଇଛି, ଅତି ଚମତ୍କାର ଦେଖନ୍ତୁ। ପଞ୍ଚମୁଖୀ ହନୁମାନ, ଜୟ ବଜରଙ୍ଗବାଲି, ମା ତାରା ତାରିଣୀ ଦେଖନ୍ତୁ। ଶ୍ରୀ ବଟକେଶ୍ୱର ଦର୍ଶନ କରନ୍ତୁ ଆପଣ। କାମଧେନୁ ଅତି ଚମତ୍କାର, ବାଲ୍ୟ ଶିବ ଦର୍ଶନ କରନ୍ତୁ। ଚାରିପାର୍ଶ୍ୱରେ ଏମିତି ଆର୍ଟ ହେଇଛି ସବୁ ଦେଖିପାରୁଥିବେ। ରାବଣଙ୍କ ଶିବଲିଙ୍ଗ ଦେଖିପାରୁଥିବେ, ଅତି ଚମତ୍କାର ଆର୍ଟ। ଦକ୍ଷ ଯଜ୍ଞ ଅତି ଚମତ୍କାର ଆର୍ଟ। ବିଷ୍ଣୁଙ୍କ ମୋହିନୀ ବେଶ, ୱାଓ, କେତେ ସୁନ୍ଦର ଲାଗୁଛି ଦେଖ। ଶ୍ରୀ ଗଣେଶ ଗିରି ସିଦ୍ଧ, ଶିବ ତାଣ୍ଡବ, ୱାଓ, ଜୟ ଶିବ ଶମ୍ଭୁ। ଗଣେଶ ପରଶୁରାମ ଯୁଦ୍ଧ ଦେଖନ୍ତୁ, ଅତି ଚମତ୍କାର। କୈଳାସ ପଞ୍ଚୁପୁତ୍ର ପ୍ରଦାନ, ଅତି ଚମତ୍କାର ଆର୍ଟ। ଅମୃତ ଲଡ଼ୁ ପ୍ରସାଦ, ତାରକାସୁର ବଦ୍ଧ, ଅତି ଚମତ୍କାର ଆର୍ଟ। ହରିହର ଭେଟ, ୱାଓ। ପଞ୍ଚାନନ, ଜୟ ଶିବ ଶମ୍ଭୁ। ବ୍ରହ୍ମଜ୍ଞାନ, ଅତି ଚମତ୍କାର ଆର୍ଟ। ବୃନ୍ଦାବତୀ, ୱାଓ, ମା ବୃନ୍ଦାବତୀ। ସେତୁବନ୍ଧ ପ୍ରତିଷ୍ଠା, ଅତି ଚମତ୍କାର ଆର୍ଟ। ଶିବ ପରିବାର, ୱାଓ। ଗଣେଶ କାର୍ତ୍ତିକେୟ ଆଉ ଶିବ ପାର୍ବତୀ, ଅତି ଚମତ୍କାର ଆର୍ଟ। ମାର୍କଣ୍ଡେୟ ଉଦ୍ଧାର, ଅତି ଚମତ୍କାର ଆର୍ଟ, କେତେ ସୁନ୍ଦର ଲାଗୁଛି। ଗଙ୍ଗା ଉଦ୍ଧାର, ୱାଓ। ଗଣେଶ ଜନ୍ମ, କାର୍ତ୍ତିକେୟ ଜନ୍ମ, ଏତେ ଚମତ୍କାର ଆର୍ଟ। ଶିବ ବିବାହ, ଶିବଙ୍କ ବିବାହ ଦେଖନ୍ତୁ। ଗାୟତ୍ରୀ, ଶ୍ରୀ କମଳା ମିତ୍ରୀ, ମା ଲକ୍ଷ୍ମୀ, ଶ୍ରୀ ମାଳଙ୍ଗୀ। ଅତି ଚମତ୍କାର ଆର୍ଟ ଦେଖିପାରୁଥିବେ। ଅତି ଚମତ୍କାର ଚମତ୍କାର ଆର୍ଟ ହେଇଛି ଦେଖନ୍ତୁ। ଶ୍ରୀ ଧୂମାବତୀ, ଶ୍ରୀ ତ୍ରିପୁର ଭଗବତୀ। ପୁରା ଚତୁଃପାର୍ଶ୍ୱରେ ଅତି ଚମତ୍କାର ଚମତ୍କାର ଆର୍ଟ ହେଇଛି। ମାନିବାକୁ ପଡ଼ିବ, ଯେଉଁ ଯିଏ ଆର୍ଟ କରିଛି ପୁରା ଜୀବନ୍ତ ଭଳି ଲାଗୁଛି ସବୁ ଆର୍ଟ ଗୁଡ଼ାକ। କେତେ ତଳେ ମନ୍ଦିର ଥିଲା ଦେଖନ୍ତୁ, ତଳଟା ପୁରା ବାଲି ଦେଖିପାରୁଥିବେ, ଏସବୁ ବାଲି ଦେଖିପାରୁଥିବେ, ବାଲିରେ ପୋତି ହେଇକି ଥିଲା ମନ୍ଦିର। ବହୁତ ପୁରୁଣା ମନ୍ଦିର ଇଏ। ବାବାରେ, ଏତେ ପୁରୁଣା ମନ୍ଦିର ଇଏ ଆଉ କେହି କହିପାରିବେନି, ବହୁତ ପୁରୁଣା ମନ୍ଦିର ଇଏ। ଆପଣ ଦେଖିପାରୁଥିବେ। ହର ହର ମହାଦେବ, ହର ହର ମହାଦେବ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ବହୁତ ପୁରୁଣା ମନ୍ଦିର ଦେଖନ୍ତୁ।
ଓಂ ଧ୍ୟାୟ ନିତ୍ୟं ମହେଶ୍ୱର ରଜତଗିରିନିଭ୍ୟं ଚାରୁଚନ୍ଦ୍ରାବତେଶं ରତ୍ନକଳିବିଦଜଣା ପୁରୁଷं ଗହରं ଭୀତିହସ୍ତୋପସନ ମମରଗଣେ ବାଘ୍ରଗୁ ଦେବସାନ ବିଶ୍ୱାଦ ବିଶ୍ୱବନ୍ଦନ ନିଖିଳ ଭୟହରं ପଞ୍ଚବକ୍ରं ତ୍ରିନେତ୍ର ନମଃ ଶିବାୟ ବଟେଶ୍ୱାୟ ମହାରୁଦ୍ରାୟ।
ଏ ମନ୍ଦିର କେତେ ବର୍ଷ ହେଲା ଉଦ୍ଧାର ହେଲାଣି ଏଠାରେ?
ମନ୍ଦିର ଉଦ୍ଧାର ହେଇଗଲାଣି ଆମ ଜେଜେବାପାଙ୍କ ଅମଳରୁ। ମନ୍ଦିରର ସମ୍ପୂର୍ଣ୍ଣ ଉଦ୍ଧାର ହେଲା ଏବେ 10 ବର୍ଷ ହେଲା।
ମାନେ କୋଉ ଯୁଗର ମନ୍ଦିର ଇଏ?
ରାମ ବନବାସ ସମୟ, ତ୍ରେତୟା ଯୁଗ।
ଆଜ୍ଞା, ଏ ମନ୍ଦିର କିଛି ସେମିତି ପ୍ରମାଣ ମିଳିଲାଣି କିଏ ତିଆରି କରିଥିଲେ କ'ଣ?
ହଁ, ଏବେ କିଛି ଏବେ ଗୋଟେ 10 ବର୍ଷ ପୂର୍ବର କଥା, ଆମର ବେଙ୍ଗଲୋର ଆଉ ଗୁଜୁରାଟରୁ ଆସିଥିଲେ, ରିସର୍ଚ୍ଚ ଟିମ୍ ଆସିଥିଲେ। ସେମାନଙ୍କ ମଧ୍ୟରେ ଆମର ଏକାକ୍ଷର ମେଳା ବି ଗୋଟେ ହେଇଥିଲା। ସେମାନଙ୍କର ତଦନ୍ତରେ ଆମ କର୍ଣ୍ଣଗୋଚର ହେଇଛି, ଏମିତିକି ଆମର 6 ଖଣ୍ଡ ଗାଁଠୁ ଆରମ୍ଭ କରିକି ବହୁତ ଲୋକ ଜାଣି ଶୁଣିଛନ୍ତି। ସେ ହେଉଛନ୍ତି ତ୍ରେତୟା ଯୁଗର ଠାକୁର, ତାଙ୍କ ପାଖରେ ସମ୍ପୂର୍ଣ୍ଣ ବିବରଣୀ ବି ଅଛି।
ସମୁଦ୍ର ଏଇଠୁ କେତେ ଡିଷ୍ଟାନ୍ସ ହେଲାଣି ବର୍ତ୍ତମାନ?
ଆଉ କିଛି ନହେଲେ ହାଫ୍ କିଲୋମିଟର।
ଧୀରେ ଧୀରେ ଡିଷ୍ଟାନ୍ସ ହେଇ ହେଇଯାଉଛି।
ହଁ, ସନ୍ନିକଟ ଥିଲା ସମୁଦ୍ର, ମନ୍ଦିରର ସନ୍ନିକଟ ହିଁ ଥିଲା, ଯାହାଫଳରେ କି କାଳକ୍ରମେ ସେ ମନ୍ଦିରର ଲହଡ଼ି ଦ୍ୱାରା ଏବଂ ପବନ ଦ୍ୱାରା ବାଲି ଧସେଇ ଆସିକି ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ କବଳିତ କରିଦେଇଥିଲା।
ତ ଏଠାରେ ପୂଜା କରୁଥିବା ପୂଜାରୀ ନନା କହିବା କଥା କି ଏ ହେଉଛି ତ୍ରେତୟା ଯୁଗର ମନ୍ଦିର, ବହୁତ ପୁରାତନ ମନ୍ଦିର। ପାଖାପାଖି 10 ବର୍ଷ ହେଲା ମନ୍ଦିର ଉଦ୍ଧାର ହେଇଛି ଆଉ ପୁରା ବାଲି ଘୋରି ହେଇକି ମନ୍ଦିର ପୋତି ହେଇଯାଇଥିଲା। ଆଉ ଏ ପାଖରେ ସମୁଦ୍ର ଯାଇଛି, ପାଖାପାଖି ହାଫ୍ କିଲୋମିଟର ଗଲାଣି ହେରି। ପାଖରେ ଥିଲା ଏଇଠି ଗୋଟେ ଶନି ମନ୍ଦିର ଅଛି, ସେଇଠି ଥିଲା, କିନ୍ତୁ ଧୀରେ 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 ସମୁଦ୍ର ଦୂରେଇ ଦୂରେଇ ଯାଉଛି। ଏ ପୁରା ଦେଖିପାରୁଥିବେ ପୁରା ଖାଲ ଭିତରେ ଅଛି। ତ୍ରେତୟା ଯୁଗର ମନ୍ଦିର ଇଏ ଉଦ୍ଧାର ହେଇଛି। ଏଠି ଯେମିତି ସେମିତି ଗୋଟେ ବାବା ଧବଳେଶ୍ୱର ମନ୍ଦିର ଗୋପାଳପୁରରେ ଅଛି, ସେଇଟା ମଧ୍ୟ ଉଦ୍ଧାର ହେଇଥିଲା, ବାଲିରେ ପୋତି ହେଇଯାଇଥିଲା। ଏଠି ମଧ୍ୟ ବା ବଟକେଶ୍ୱର ମନ୍ଦିର ଏଠା ମଧ୍ୟ ଉଦ୍ଧାର ହେଇଛି। ଆଉ ବଟକେଶ୍ୱରଙ୍କୁ ଆପଣ ଦର୍ଶନ କଲେ। ଇଏ ବହୁତ ପୁରୁଣା ମନ୍ଦିର, ତ୍ରେତୟା ଯୁଗର ମନ୍ଦିର ଇଏ। ଆଉ ଏଇଠି ଗୋଟେ ଅଛି ବହୁତ ପୁରୁଣା ଜିନିଷ ଏଇ ଜାଗାରେ ମିଳିଛି, ଦେଖନ୍ତୁ। ଇଏ ମଧ୍ୟ ବହୁତ ପୁରୁଣା ମନ୍ଦିର, ଦେଖିପାରୁଥିବେ। ବହୁତ ପୁରାତନ ପୁରାତନ ଜିନିଷ ସବୁ ମିଳିଛି, ଦେଖନ୍ତୁ। ମନ୍ଦିରର ସବୁ ଭଗ୍ନାଂଶ। କେତେ ବାଲିରେ ଏଇ ମନ୍ଦିର ପୋତି ହେଇକି ଥିଲା। ଏରା ପୁରା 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 ବାଲିରେ ପୁରା ପୋତି ହେଇକି ଥିଲା ଏମିତି। ଆଉ ଖୋଳା ହେଇକି ଏ ମନ୍ଦିରକୁ ଉଦ୍ଧାର କରାଯାଇଛି। ଦେଖିପାରୁଥିବେ ବଟକେଶ୍ୱର ଠିକ୍ ମନ୍ଦିର ପଛପଟେ ବାବା ଶିବଙ୍କର ଗୋଟେ ବିଶାଳ, କେତେ ବାଟ ସମୁଦ୍ରଟା ଆସିଛି ବାବା ବଟକେଶ୍ୱର ମନ୍ଦିର ନିକଟରୁ। ଏଇଠି କିଛି ଦୋକାନ ଅଛି, ଚାଲନ୍ତୁ। ବହୁତ ବାଟ ସମୁଦ୍ରଟା ଆସିଛି।
ଆଉ ଏପଟ ସାଇଡ଼୍ରେ ବହୁତ ଝାଉଁ ଗଛ, ପ୍ରବଳ ଝାଉଁ ଗଛ। ଏଇଠି ଗୋଟେ ଘର ଟାଇପ୍ର ହେଇଛି। ଝାଉଁ ଗଛ ପ୍ରବଳ। ବାବାରେ, ସେଠି ଗୋଟେ କଟେଜ ହେଇଛି, ରହିବା ପାଇଁ ବୋଧେ ହେଇଛି। ପ୍ରବଳ ଝାଉଁ ଗଛ। ଏଠି ଗୋଟେ ଶିବଲିଙ୍ଗ ହେଇଛି, ଦେଖନ୍ତୁ। ଆପଣ ଯଦି ଆସିବେ ବାବା ବଟୁକେଶ୍ୱର ମନ୍ଦିର, ଏ ବିଚ୍ ପାଖକୁ ଆସିବେ, ବିଚ୍ରେ ଏନ୍ଜୟ କରିବେ, ଟିକେ ବୁଲିବେ, ଯିବେ। ଆଉ ସୋ ପୁରା ଟୋଟାଲ୍ ବଟୁକେଶ୍ୱର ମନ୍ଦିର ମୁଁ ଆପଣଙ୍କୁ ବୁଲେଇକି ଦେଖିଲି। କେମିତି କ'ଣ ଲାଗିଲା ଭିଡ଼ିଓଟି, ଡେଫିନେଟଲି ଗୋଟେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ଆଉ ଏ ମନ୍ଦିରଟି ବାଲିରେ ପୁରା ପୋତି ହେଇକି ଥିଲା। ବାବାଙ୍କୁ ଆପଣଙ୍କୁ ଦର୍ଶନ କରେଇଲି। ବହୁତ ପୁରୁଣା ମନ୍ଦିର ଇଏ, ପବିତ୍ର ଜାଗା। କେମିତି କ'ଣ ଲାଗିଲା, ଡେଫିନେଟଲି କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆପଣଙ୍କ ସାଙ୍ଗସାଥି ମାନେ ବନ୍ଧୁବାନ୍ଧବ ଯାହାକୁ ହେଲେ ସେୟାର କରନ୍ତୁ ଭିଡ଼ିଓଟି, ସେମାନେ ଦେଖିପାରିବେ ପବିତ୍ର ଜାଗା। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ଜୟ ବାବା ବଟୁକେଶ୍ୱର, ଜୟ ବାବା।